ସେ 48 ନମ୍ବର ରାଙ୍କରେ ରହିଛନ୍ତି। ଅଙ୍କିତ, ଆପଣଙ୍କୁ ସ୍ୱାଗତ ଏବଂ ଢେର ସାରା ଶୁଭେଚ୍ଛା।
ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଉ ଖୁସିଠୁ ଅଧିକା ବହୁତ ରିଲିଫ ଲାଗୁଛି, କାରଣ ଏଇଟା ଗୋଟେ ସାଇକେଲ ଥାଏ, ଯୋଉ ସାଇକେଲରେ ଆପଣଙ୍କର ଯଦି ସକ୍ସେସ ନହେଲା ତାହେଲେ ଆଉ ଥରେ ଆପଣଙ୍କୁ ସେଇ ପୁରା ସାଇକେଲରେ ଯିବାକୁ ପଡିଥାଏ। ତ ଯେହେତୁ ଭଲ ରାଙ୍କ ଆସିଛି, ସେଥିପାଇଁ ଭଲ ବହୁତ ଖୁସି ଲାଗୁଛି।
ଅଙ୍କିତ, ଆପଣମାନଙ୍କୁ ସମସ୍ତେ ଶୁଣିବାକୁ ଇଚ୍ଛା କରନ୍ତି, ଜାଣିବା ପାଇଁ ଇଚ୍ଛା କରନ୍ତି ଯେ ଆପଣମାନେ କେମିତି ନିଜକୁ ପ୍ରସ୍ତୁତ କଲେ ଯେ ସଫଳ ହେଲେ। ଟିକେ ଆପଣ ଆମ ଦର୍ଶକଙ୍କୁ ସେୟାର କରିବେ, କେମିତି ଆପଣଙ୍କର ପରିଶ୍ରମ ଥିଲା, ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ନିଶ୍ଚିତ ଭାବରେ। ମୁଁ ଟିକେ ତା ପୂର୍ବରୁ ମୋର ବ୍ୟାକଗ୍ରାଉଣ୍ଡ ବିଷୟରେ କହିବାକୁ ଚାହିଁବି, କାହିଁକି ନା ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବର୍ତ୍ତମାନ ପିଏଚଡି କରୁଛି ନ୍ୟାସନାଲ ଡେରି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କର୍ଣ୍ଣାଲରେ। ତ ମୁଁ ମୋର ପିଏଚଡି ର ରିସର୍ଚ୍ଚ ସହିତ ମୋର ପ୍ରିପାରେସନ ଜାରି ରଖିଥିଲି ୟୁପିଏସସି ଏବଂ ଓପିଏସସି ପାଇଁ। ତ ଏଇଟା ମୋର ଓପିଏସସି ର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ତ ଏଇଥିରେ ମୁଁ ଏଗ୍ରିକଲଚର ଆଉ ସୋସିଓଲୋଜି ଅପସନାଲ ନେଇଥିଲି ଏବଂ ମୁଁ ପ୍ରାୟତଃ ଦିନକୁ ମୋର ରିସର୍ଚ୍ଚ ଆଉ କ୍ଲାସ ଛାଡିକି ଯେତିକି ଟାଇମ ମିଳୁଥିଲା, ସେଥିରୁ ପାଖାପାଖି 6ରୁ 7 ଘଣ୍ଟା ରେଗୁଲାରଲି ପରିଶ୍ରମ କରୁଥିଲି।
ଅଙ୍କିତ, ଆପଣ ପୁରା ମାଇଣ୍ଡସେଟ୍ କରିସାରିଥିଲେ ଯେ ଆପଣ ଓଏସସି ହେବେ, ନା ଚିନ୍ତା କରିଛନ୍ତି ଆହୁରି ଆଗକୁ ଯିବା ପାଇଁ?
ଚିନ୍ତା କରିଛି ଆହୁରି ଆଗକୁ ଯିବା ପାଇଁ, କିନ୍ତୁ ଯେହେତୁ ଷ୍ଟେଟ୍ ସିଭିଲ ସର୍ଭିସେସ୍ ଆଉ ୟୁପିଏସସି ଦିଟାକର ସିଲାବସ୍ ପାଖାପାଖି ସମାନ ଆଉ ଦିଟାକ ଗୋଟିଏ ସମାନ ନେଚରର ଜବ୍ ଦେଇଥାଏ, ସେଥିପାଇଁ ଆମେ ଏଇ ପରୀକ୍ଷାକୁ ବି ଆଟେମ୍ପ୍ଟ କରିଥାଉ।
କୁହାଯାଏ ନା ଅଙ୍କିତ, ଯେଉଁ ଜାଗାରେ ପ୍ୟାରେଣ୍ଟସ୍ ମାନଙ୍କର, ଯେଉଁମାନଙ୍କର ଅଧିକ ଆବଶ୍ୟକତା ଏଇ ଜାଗାରେ ଥାଏ ମୋଟିଭେଟ୍ କରିବା ପାଇଁ, ଗୁରୁଜନମାନଙ୍କର ମଧ୍ୟ ଗୋଟେ ବଡ଼ ବେଷ୍ଟ ୱିଶେସ୍ ସମସ୍ତଙ୍କ ଉପରେ ରହିଥାଏ ଏଭଳି ସକ୍ସେସ୍ କ୍ଷେତ୍ରରେ। ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ?
ସାର୍, ନିଶ୍ଚିତ ଭାବରେ ପ୍ୟାରେଣ୍ଟସକୁ ବିନା ସପୋର୍ଟରେ ଏଇଭଳିଆ ପରୀକ୍ଷାରେ ଭଲ କରିବା ହୁଏତ ସମ୍ଭବପର ନୁହେଁ ଏବଂ ମୋ ପ୍ୟାରେଣ୍ଟସ୍ ବହୁତ ହିଁ ସପୋର୍ଟିଂ ଥିଲେ। ଛୋଟବେଳୁ ସେମାନେ ସବୁବେଳେ ପାଠ ପଢାକୁ ସବୁବେଳେ ପ୍ରାଧାନ୍ୟ ଦଉଥିଲେ ଏବଂ ମୋ ବାପା ମତେ ବହୁତ ଏନକରେଜ କରୁଥିଲେ ଏସବୁ ପରୀକ୍ଷା ପାଇଁ।
ଅଙ୍କିତ, ଗୋଟିଏ ଲାଇନରେ ଅନେକଙ୍କ ଧାରଣା ଅଛି ଯେଉଁମାନେ କୋଚିଂ କଲେ ହିଁ ଏଭଳି ସଫଳ ହୁଅନ୍ତି। ଆପଣ ବି କୋଚିଂ କରୁଥିଲେ କି?
କୋଚିଂ ସାର୍, ମୁଁ ଏମିତି ଅଫଲାଇନ କିଛି କୋଚିଂ କରିନି। ମୁଁ ଅନଲାଇନ ଗୋଟେ କୋଚିଂ ପାଇଁ କୋଚିଂରେ ଏନରୋଲ କରିଥିଲି, ସେଇଥିରୁ କିଛି କ୍ଲାସ କରୁଥିଲି ଏବଂ ତାପରେ ଯେତେବେଳେ ଇଣ୍ଟରଭ୍ୟୁ ଥିଲା, ସେତେବେଳେ ମୁଁ ତିନିଟା କୋଚିଂରେ ଭୁବନେଶ୍ୱରରେ ମୋକ୍ ଇଣ୍ଟରଭ୍ୟୁ ଦେଇଥିଲି। ଆଉ ସେମିତି ଅଫଲାଇନ କିଛି କୋଚିଂ କିମ୍ବା ଆନ୍ସର ରାଇଟିଂ ପ୍ରୋଗ୍ରାମ ମୁଁ ଜଏନ୍ କରିନଥିଲି।
କିନ୍ତୁ ଅଙ୍କିତ, ପରିଶ୍ରମ ତ ବହୁତ ଜଣ କରନ୍ତି, କିନ୍ତୁ ସମସ୍ତେ ସଫଳ ହେଇନଥାନ୍ତି। ଆପଣଙ୍କ ପଢ଼ାରେ ଏମିତି କ'ଣ ସ୍ପେଶାଲିଟି ଥିଲା ଯାହା ଆପଣଙ୍କୁ ଆଜି ସକ୍ସେସ୍ କରିଦେଲା?
ସେଇଟା ସବୁ ସବଜେକ୍ଟର ମାର୍କ ଆସି ସାରିଲା ପରେ ହୁଏତ ମୁଁ ଆହୁରି ଭଲ ଭାବରେ କହିପାରିବି, କିନ୍ତୁ ବର୍ତ୍ତମାନ ମତେ ଏମିତି ଲାଗୁଛି କି କଠିନ ପରିଶ୍ରମ କରିବା ସହିତ ଆମକୁ ଟିକେ ସ୍ମାର୍ଟ ୱାର୍କ ବି କରିବା ଦରକାର ଆଉ ବିଶେଷ କରି ଆମକୁ ଧ୍ୟାନ ଦେବା ଦରକାର କି ଆମେ ଆନ୍ସର କୋଉ ଭଳି ଭାବରେ ପ୍ରେଜେଣ୍ଟ କରୁଛେ। କାରଣ ଏମିତି ବି ହେଇପାରେ କି ଆପଣ ବହୁତ କିଛି ଜାଣିଛନ୍ତି, କିନ୍ତୁ ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରୁନାହାନ୍ତି, କିନ୍ତୁ ଜଣେ ଆପଣଙ୍କଠୁ ଟିକେ କମ ଜାଣିছে, କିନ୍ତୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରୁଛି। ତ ସେ ଯୋଉ ପ୍ରେଜେଣ୍ଟେସନ କେମିତି ହେବ ଆନ୍ସରର, ତା ଉପରେ ଧ୍ୟାନ ଦେଲେ ଟିକେ ବେଟର ମାର୍କ ଆସିପାରିବ।
ବିଲକୁଲ। ଯାହା ହଉ, ଆପଣଙ୍କର ସକ୍ସେସ୍ ଷ୍ଟୋରି ଅନେକ ଲୋକ ଇନ୍ସପାୟାର ମଧ୍ୟ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ଆଶାୟୀ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଉତ୍ସାହିତ ହେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।